ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୌର୍ସ ହୋପ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଅଛି। ପ୍ରତ୍ୟେକ ରବିବାର ଭଳି ଏହି ରବିବାର 23 ଜାନୁଆରୀ 2022 ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଅଛି। ଏଥିରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଅଛି। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କ ଅତି ପ୍ରିୟ, ଅତି ଆଦରର ପ୍ରବକ୍ତା, ସୁନାମ ଅର୍ଜନ କରିଥିବା ସରଳ, ମିଷ୍ଟାଭାଷୀ, ହୃଦୟବାନ ବ୍ୟକ୍ତିତ୍ୱ ଓ ସମାଜସେବୀ ସୁଭଜିତ ପଣ୍ଡା ଏବଂ ଅନମୋଲ ସାହୁ ଉଦ୍ଘାଟନ କରିଥିଲେ। ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ଚିର ଅନୁଭବ ନାୟକ, ରଞ୍ଜନ ନାୟକ, ଯୋଗେଶ୍ୱର ପଣ୍ଡା, ସନ୍ତୋଷ ନାୟକ, ପ୍ରତାପ ପରିଡ଼ା, ବିକାଶ ପଟୁରାଶି, ଚନ୍ଦନ କୁମାର ସାମନ୍ତରାୟ, ଅନିଲ କୁମାର ବେହେରା, ବିକାଶ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।